ବରଗଡ଼ ଜିଲ୍ଲା କଲାପାଣି ଗାଁର ଚୈତନ୍ୟ କୁଅଁର, ତାକୁ କିଡନି ଆଉ ଶ୍ୱାସ ଇନ୍ଦା ବେମାର ହେଇଥିଲା। ସେ ବନେ ସିରିୟସ୍ ବି ଥିଲେ ଆଉ BSKY card ଦ୍ୱାରା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ତାକର ସେମାନେ ଚିକିତ୍ସା ବି କରିପାରିଛନ୍। ଆସୁନ୍ ତାକର ସାଙ୍ଗେ କଥା ହେମା, ଇ BSKY କାର୍ଡ଼ରେ ସେମାନେ କେନ୍ତା ହିସାବେ ତାକର ଚିକିତ୍ସା କଲେ ତାକର୍ନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ବୁର୍ଲା ସବୁ ଯେତ୍କି ଡକ୍ଟର ଅଛନ୍, ଆୟୁଷ୍କାନ୍ତ କର ହେଲା, ମୁକେଶ କର ହେଲା, ସେ ସିଦ୍ଧେଶ୍ୱରୀ ସେଠ ହେଲା, ତେନୁ ସେ ବରିହା ଆଜ୍ଞା କାଣା ପ୍ରଫୁଲ୍ଲ ବରିହା, ଏତ୍କି ଲୋକକୁ ଦେଖେ କରି ମୁଇଁ ଔଷଧ ଆନି ଆନି ଖାଇକରି ତଥାପି ବି ସେଟା ଭଲ୍ ନାଇଁ ହେନି। ଲାଷ୍ଟକେ ବେଶୀ କରି ଯେତେବେଲେ ଦୁର୍ବଳ ହେଇଗନି, ମୋର୍ ପୁଅମାନେ ମୋତେ ବିକାଶକେ ନେଲେ। ବିକାଶରେ ଯେତେବେଲେ ନେଲେ, ବିକାଶରେ ଯେତେବେଲେ କହେନି, ଆଜ୍ଞା ମୁଇଁ ତ ଗରିବ ଲୋକ, ଟଙ୍କା ପଇସା 12 ବର୍ଷ ହେଲା କରି କରି ସରିଗଲା ବୋଲେ ମୁଇଁ ଔଷଧ କଷା ମୋର୍ ନାଇଁନ, ମୁଇଁ ହେଲ୍ଥ କାର୍ଡ଼ଟେ ପାଇଛେଁ, ମୋତେ ଆପଣ କେନ୍ତା କରିପାରିବେ ବୋଇଲାକେ ସେ ବୋଇଲା ତୋର୍ ହୋସ୍ ଥିବାର୍ ତକ୍ ଆମେ ଭର୍ତ୍ତି କରିଦେମୁ, ଆରୁ ହୋସ୍ ବୁଡ଼ି ଗଲେ ଆମେ ନାଇଁ ଭର୍ତ୍ତି କରିବୁ। ତାର୍ ବାଦ ମୁଇଁ ତୁମେ ଯଦି ଇ ମୁହୂର୍ତ୍ତରେ ଯଦି ତୁମେ ଟ୍ରିଟମେଣ୍ଟ ହେବ ବୋଲେ ତୁମକୁ ଭର୍ତ୍ତି କରମୁ ବୋଲେ। ସେନୁ ଆଜ୍ଞା ମୁଇଁ ଏତ୍କେ ମୁଇଁ ସେଇ ଜାଗାରେ ମୋତେ ଭର୍ତ୍ତି କଲେ। ଭର୍ତ୍ତି କଲେ ଡାକ୍ତରମାନେ ଅନେକ ସୁବିଧା, ଛୁଆ ଛାତ୍ରଛାତ୍ରୀମାନେ ଯେତ୍କି ତାଙ୍କର ଅଛନ୍ ସମସ୍ତେ ଆମର୍ ବହୁତ ଚିକିତ୍ସା କଲେ। ଚିକିତ୍ସା କରି ସରିଲା ପରେ ମୁଁ 2 5 ଦିନ 6 ଦିନ ସେ ଜାଗାରେ ରହିନି। ତାର୍ ବାଦ ମୋତେ ସେନୁ ସବୁ ବିଦାୟ ଦେଲେ, ତୁମେ ଯେତ୍କି ଥିଲ, ଯେତ୍କି ଦିନ ଆମର୍ ବେଡ଼୍ରେ ଥିଲ, ସେତ୍କି ଦିନ ତୁମକୁ ବିଜୁ ଜନତା ଦଳର ଯେନ୍ କାର୍ଡ଼ ପାଇଥିଲ, ସେ କାର୍ଡ଼ ତୁମକୁ କାମ ଦେଲା। ସେ କାମ ହିସାବରେ ଆମେ ତୁମକୁ ଯେତ୍କି ପଇସା ଲାଗ୍ଲା ସେତ୍କି ଆମେ ଏନେ ଦେନୁ।
କିଡନୀ ପେସେଣ୍ଟ ଶହ ଶହ ପେସେଣ୍ଟ ଏନ୍ତା ଥିଲା, ଦେଖେଇଛୁ ବହୁତ ଡକ୍ଟର ଆର୍ ଭଲ୍ ଥିଲା। ଏନ୍ତା ଦେଖେ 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 କରି ଔଷଧ ଖାଇକେ ଥିଲା ତ ଅତି ସିରିୟସ୍ ହେଲା ଆମେ ଗୋଟେ ଚିନ୍ତାଟେ କଲୁ, ଆମର ଏ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ରର ଯେନ୍ କାର୍ଡ଼ଟା ଯେନ୍ ମିଲିଥିଲା, ଏ କାର୍ଡ଼ରେ ଫ୍ରି ଚିକିତ୍ସା ହେବ ବୋଲି ଗୋଟେ ଭାବିଲୁ ଆର୍ ନେଇକରି ଭର୍ତ୍ତି କଲୁ। ତାପରେ ସେ ଟ୍ରିଟମେଣ୍ଟଟା ହେଲା, ଭଲ ହେଲା ଟ୍ରିଟମେଣ୍ଟ, ଯେନ୍ତା କରି ଭଲ୍ କରିଛନ୍। ତାପରେ 6 ଦିନ ଲାଗଲା। 6 ଦିନ ପରେ ସେମାନେ ତା ଡାକ୍ତର କହିଲା ସବୁ ଠିକ୍ ଅଛି ଆଉ ତାଙ୍କୁ ରିଲିଫ୍ କରିଦିଅ, ନେଇଯାଅ ଘରକେ ବୋଇଲେ। ତାପରେ ପଇସା ପତ୍ର ବାବଦ ତ ସେଟା କିଛି କିଏ କେନ୍ ସେଟା କିଛି ନାଇଁ କହେବାର୍। ତୋର ଆପେ ଆପେ ସେଟା ଆମେ 2 ଦିନ ଆଉ ଦିନ ଏକ୍ସଟ୍ରା ରଖି ପକାଲେ। କାଁ କରି ନାଇଁ ଛାଡ଼ବା ବୋଲି ପଚାରଲୁ ଯେ ନାଇଁ ମାନେ ବି ସେ କେନ୍ଦ୍ରରୁ ଫୋନ୍ ଆସ୍ବା, ତାପରେ ଯେ ତୁମକୁ ଛାଡ଼ବୁ ବୋଇଲେ। ବୋଧେ ତାଙ୍କର ପଇସା ଜମା ହେଇଥିବା ସେ ଜାଗାରେ 1,32,364 ଟଙ୍କା, 1,37,360 ଟଙ୍କା ଆମର ବିଲ୍ ହେଲା। ତାଙ୍କର ଆକାଉଣ୍ଟରେ ଜମା ହେଲା। ତାପରେ ଆମକୁ ରିଲିଫ୍ କଲେ। ତାପରେ ପରେ ସେନୁ ଉପରୁ ଫେର୍ ଫୋନ୍ ଆସିଲା ଆମର ନିକେ। ତ ସେ କହିଲେ, ଆପଣଙ୍କର ଟ୍ରିଟମେଣ୍ଟ ଯେନ୍ ବାପାକୁ ରଖିଥିଲ ଚୈତନ୍ୟ କୁଅଁରକୁ, ସେ କାଣା ଠିକ୍ ହେଲେ କେଁ, ଚିକିତ୍ସା କଲେ କାଣା, ସବୁ ଭଲ ହେଲା ବୋଇଲୁ। ଆମେ ଭଲ ଭାବେ ଚିକିତ୍ସା କଲେ, ମେଡ଼ିସିନ ଦେଲେ।
BSKY କାର୍ଡ଼ଟା ଇହାଦେ ଗରିବମାନଙ୍କର ଲାଗି ଗୁଟେ ବରଦାନ ସଦୃଶ ପାଲଟିଛେ। ଆଗରୁ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଟ୍ରିଟମେଣ୍ଟ କରବାର୍କେ ହେଲେ ନିଜର ଘର ବାଡ଼ି ଜମି ବି ବନ୍ଧା ପକାବାର୍କେ ପଡୁଥିଲା। ହେଲେ ଇହାଦେ BSK card ଲାଗି ବୋଲିକରି ଚୈତନ୍ୟ କୁଅଁର ଆଜ୍ଞା 1,37,000ର ଚିକିତ୍ସା ସେ ମାଗଣାରେ ବି ପାଇପାରିଛନ୍ ଆଉ ଇହାଦେ ସେ ଭଲ ଅଛନ୍। ଦେଖବାର୍କେ ଗଲେ BSKY card ଦ୍ୱାରା ଗୋଟେ ଘରର ଗୋଟେ ଅମୂଲ୍ୟ ଜୀବନଟା ବି ବଞ୍ଚି ପାରୁଛେ। ଜୁହାର।